ଓମ୍ କାନ୍ତା କାଞ୍ଚନ ଶନିବାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିଗର୍ଜୈ ହସ୍ତକ୍ଷିପ୍ତା ହିରଣ୍ମୟାମୃତଘଟୈରାସିଚ୍ୟମାନାଂ ଶ୍ରିୟଂ ବିଭ୍ରାଣଂ ବରମ ଯୁଗ୍ମମଭୟଂ ହସ୍ତୈ କିରୀଟୋଜ୍ୱଳାଂ କ୍ଷମବଦନିତମ୍ବ ବିମ୍ବଲସିତାଂ ବନ୍ଦେ ରବୀନ୍ଦସ୍ଥିତାಂ। ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ଯେ ଅତ୍ର ତତ୍ର ସର୍ବତ୍ର ମହାଲକ୍ଷ୍ମୀ ଅଛନ୍ତି। ଆପଣ ଫଳରେ ଦେଖନ୍ତୁ, ପୁଷ୍ପରେ ଦେଖନ୍ତୁ, ସୂର୍ଯ୍ୟରେ ଦେଖନ୍ତୁ, ଚନ୍ଦ୍ରରେ ଦେଖନ୍ତୁ, ଅନ୍ଧାରରେ ଦେଖନ୍ତୁ, ଆଲୋକରେ ଦେଖନ୍ତୁ, ସବୁ ଜାଗାରେ ମହାଲକ୍ଷ୍ମୀ ରହିଛନ୍ତି। ଆଜି ଶଙ୍କର ଭଗବାନଙ୍କୁ ପାର୍ବତୀ ପଚାରୁଛନ୍ତି, ଆଉ କିଏ କିଏ ମହାଲକ୍ଷ୍ମୀକି ପୂଜା କରନ୍ତି, ଆପଣ ଟିକେ ମୋତେ ପୁରାଣର କଥା କହିବେ କି? ଶଙ୍କର ଭଗବାନ କହିଲେ, ପାର୍ବତୀ, ମୁଁ ଦେଖୁଛି ତୁମର ବହୁତ ଶ୍ରଦ୍ଧା। ଆଉ ପୂଜା କଲେ ତଦନ୍ତରେ ଦେବ ପୁରୋହିତ, ଗୃହରେ ରଖି ପୂଜିଲେ ଜଗତର ମାତ। ରାକ୍ଷସାଧିପତି ବଳ ଧର୍ମ ପରାୟଣ, ପୂଜା କଲେ ପାତାଳରେ ଲକ୍ଷ୍ମୀଙ୍କ ଚରଣ। କହିଲେ ପୁରନ୍ଦର ବ୍ରହ୍ମା ମଧ୍ୟ ପୂଜା କଲେ। ଆପଣମାନେ ଚିନ୍ତା କରନ୍ତୁ, ରାକ୍ଷସାଧିପତି ଯିଏ ହେଉଛନ୍ତି କିଏ ନା ବଳି, ସେ ମଧ୍ୟ ମହାଲକ୍ଷ୍ମୀ ଯେତେବେଳେ ଚାପି ଦେଇଛନ୍ତି ପାତାଳରେ ବିଷ୍ଣୁ ଭଗବାନ ବାମନ ରୂପୀ ବଳିକି ଚାପି ଦେଇଛନ୍ତି ପାତାଳପୁରରେ ମଧ୍ୟ ବଳି କ'ଣ କଲା? କଲା ନାଇଁ, ମୁଁ ଲକ୍ଷ୍ମୀ ଛଡ଼ା ହେବି ନାହିଁ, ଲକ୍ଷ୍ମୀଙ୍କ ବଳରେ ମୁଁ ବଳିଆନ ହେଇଥିଲି। ସେଠି ମଧ୍ୟ ସେ ଲକ୍ଷ୍ମୀଙ୍କୁ ପୂଜା କଲା। ଆଉ କଶ୍ୟପ ପୂଜିଲେ ପୁଣ ମହାଭକ୍ତି ଭରେ, ତାପରେ ଦେବସୁତ ପୂଜିଲେ ଭକ୍ତିରେ, ତଦନ୍ତେ ପୂଜିଲେ ଦକ୍ଷ ପ୍ରଜାପତି ତୋଷେ, ପ୍ରିୟବର୍ତ୍ତନର ପତି ପୂଜିଲେ ହରସେ। କୁବେର ଚନ୍ଦ୍ର ବରୁଣ ପବନ ବହନ୍ତି, ନୈଋତ ଭାସ୍କର ଦକ୍ଷ ବରୁଣକୁ ଘେନି। କୁବେର ମଧ୍ୟ ମହାଲକ୍ଷ୍ମୀକି ପୂଜା କରନ୍ତି, ଦକ୍ଷ ପ୍ରଜାପତି ପୂଜା କରନ୍ତି। ଆପଣ ଦେଖନ୍ତୁ, ମହାଲକ୍ଷ୍ମୀଙ୍କର ପୂଜାକୁ ସମସ୍ତେ କେମିତି ଆଦର କରନ୍ତି, ଭଲ ପାଆନ୍ତି। ତଦନ୍ତେ ସର୍ବ ନର ରାଜା ପୂଜା କଲେ, ଘରେ ଘରେ ତହୁଁ ପୂଜା କଲେ ସର୍ବଜନେ। ଗ୍ରହ ଉପଗ୍ରହ ରାଜା ଗନ୍ଧର୍ବ ପୂଜିଲେ। ଗ୍ରହମାନେ ମହାଲକ୍ଷ୍ମୀକି ପୂଜା କରନ୍ତି, ଗନ୍ଧର୍ବମାନେ ମହାଲକ୍ଷ୍ମୀକି ପୂଜା କରନ୍ତି। ଆପଣମାନେ ଦକ୍ଷ, ଯକ୍ଷ, ବରୁଣ ସମସ୍ତେ ମହାଲକ୍ଷ୍ମୀକି ପୂଜା କରନ୍ତି। ଆଉ ଘରେ ଘରେ ମଧ୍ୟ ସମସ୍ତେ ପୂଜା କରନ୍ତି। ଶୁଣ ତାହାଙ୍କର ପୂଜା ବିଧି ଦେଇ ମନ, ପୂଜିଲେ ସର୍ବେ ଯେପରି ସୁଖରେ ରହିଲେ, ଧନ ଜନ ସନ୍ତାନ ଆଦି ନିରୋଗ ହୋଇଲେ। ପୂଜାର ମଧ୍ୟ ମହାଲକ୍ଷ୍ମୀକି ପୂଜା କରିବାର ଭିନ୍ନ ଭିନ୍ନ ବିଧାନ ଅଛି। ମହାଲକ୍ଷ୍ମୀକି ତନ୍ତ୍ର ବଳରେ ପୂଜା କରାଯାଇପାରେ, ମନ୍ତ୍ର ବଳରେ ପୂଜା କରାଯାଇପାରେ, ଭକ୍ତି ବଳରେ ମଧ୍ୟ ପୂଜା କରାଯାଇପାରେ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ସନ୍ଧ୍ୟାରେ ନଦୀରେ ସ୍ନାନ ତର୍ପଣ ସାରିଣ, ଆଉ ପୂଜି ଦେବତା ପିତୃଙ୍କୁ ଅତି ଭକ୍ତି ବରେ, ଦଧି ଦୁଗ୍ଧ ଘୃତ ଆଦି ପଞ୍ଚ ଉପଚାରେ, ପାର୍ବଣ ନିୟମ ପିତୃଙ୍କର ଶ୍ରାଦ୍ଧ ଦେଇ, ପୂଜା ଚଉପାଶେ ଘୃତ ଧୂପକୁ ଲଗାଇ। କହିଲା କାର୍ତ୍ତିକ ମାସର ଯେଉଁ ଅମାବାସ୍ୟା ଅଛି, କାର୍ତ୍ତିକ ମାସରେ ଅମାବାସ୍ୟା ପଡ଼େ, ତାକୁ ଦୀପାବଳି, ଦେବ ଦୀପାବଳି ଅମାବାସ୍ୟା କୁହାଯାଏ। ସେଦିନ ସନ୍ଧ୍ୟା ସମୟରେ ପୂଜା କରାଯାଏ। କାହାଙ୍କୁ ନା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆପଣ ଜାଣିଛନ୍ତି ଲକ୍ଷ୍ମୀ ତିନି ଭାଗରେ ବିଭକ୍ତ ଦେବୀ ଭାବରେ। ସେ ହେଉଛନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ। କାର୍ତ୍ତିକ ମାସର ଅମାବାସ୍ୟା ଦିନ ଆପଣଙ୍କର ଶ୍ୟାମାକାଳୀ ଅମାବାସ୍ୟା। ଏଇ ଶ୍ୟାମାକାଳୀ ଅମାବାସ୍ୟାରେ ମହାଲକ୍ଷ୍ମୀକି ମହାକାଳୀ ଭାବରେ ପୂଜା କରାଯାଏ, ବିଧାନ କରାଯାଏ। ଆପଣ ଚିନ୍ତା କରନ୍ତୁ, ସେ ହେଉଛନ୍ତି ତ୍ରିଦେବୀ। ତ୍ରିଦେବ ପରେ ଇଏ ହେଉଛନ୍ତି ତ୍ରିଦେବୀ। ମହାଲକ୍ଷ୍ମୀକି କାଳୀ ଭାବରେ ମଧ୍ୟ ପୂଜା କରାଯାଏ। ଆଉ ପାର୍ବଣ ନିୟମ ପିତୃଙ୍କର ଶ୍ରାଦ୍ଧ ଦେଇ, ପୂଜା ଚଉପାଶେ ଘୃତ ଦୀପକୁ ଲଗାଇ, ଅରୁଆ ଚାଉଳ ଚୁନା ଯତ୍ନରେ କରିବ, ସେ ମୁରୁଜେ ଅଷ୍ଟଦଳ ପଦ୍ମ ଯେ ଲେଖିବ, ଅଷ୍ଟସଖୀଙ୍କୁ ସେ ଅଷ୍ଟଦଳରେ ପୂଜିବ, ତାହାଙ୍କ ନାମ ଶୁଣି କହୁଛି ସର୍ବ। ତାଙ୍କର ନାମ ଅଷ୍ଟ ନାମ ଉନ୍ନତି ସନ୍ନତି କାନ୍ତି ସୃଷ୍ଟି କୀର୍ତ୍ତି ଜାଣ, ଉତ୍କୃଷ୍ଟ ରୁଚି ବୃଦ୍ଧି ଅଟେ 8 ଜଣ। ଶ୍ୟାମାକାଳୀ ପୂଜା ଦିନ ମହାଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଭାବରେ ପୂଜା କରାଯାଏ। ଅଷ୍ଟମାତୃକା ଭାବରେ, ଅଷ୍ଟି ଦେବୀ ଭାବରେ ପୂଜା କରାଯାଏ। ଆପଣ ଚିନ୍ତା କରନ୍ତୁ, ଉନ୍ନତି, ସନ୍ନତି, କାନ୍ତି, ସୃଷ୍ଟି, କୀର୍ତ୍ତି, ଉତ୍କୃଷ୍ଟ, ରୁଚି ଏବଂ ବୃଦ୍ଧି, ଏ ଅଷ୍ଟର ସିଦ୍ଧି ଲାଭ କରିବା ପାଇଁ ଶ୍ୟାମାକାଳୀ ଭାବରେ ମହାଲକ୍ଷ୍ମୀଙ୍କ ମଧ୍ୟ ପୂଜା କରାଯାଏ। ଆଉ ମହାଲକ୍ଷ୍ମୀକୁ ସ୍ଥାପନ କରିବ ମଧ୍ୟରେ ଓମ୍ ଶ୍ରୀ କମଳାସନାୟ ନମ ଯେ ବିଧିରେ, ଓମ୍ ଶ୍ରୀ କମଳାସନାୟ ନମ, ଏଇ ବିଧିରେ ମହାଲକ୍ଷ୍ମୀକି ସ୍ଥାପନ କରି ଯଦି କେହି ପୂଜା କରେ, ତାହେଲେ ଏଇ ଅଷ୍ଟସିଦ୍ଧି ମଧ୍ୟ ଲାଭ କରିବ। ଆଉ ଶିରେ ଭୃଗୁ ଋଷି ମୁଖେ ନିବୁ ଛନ୍ଦ ନ୍ୟାସ, ହୃଦୟରେ ଶ୍ରୀଦେବତା କରିବ ନ୍ୟାସ। ଏସବୁ ହେଉଛି ଛନ୍ଦ ନ୍ୟାସ। ଆପଣମାନେ ଏ ହେଉଛି ବୈଦିକ ରୀତିର କଥା। ଆଉ ହୃଦୟରେ ଦେବତାଙ୍କୁ ସ୍ମରଣ କରାଯାଏ। ଏହି ପ୍ରକାର ଭାବରେ ସ୍ମରଣ କରି କ୍ରମେ ଅଙ୍ଗ ନ୍ୟାସ କର ନ୍ୟାସ ଯେ କରିବ, ହୃଦୟ ମଦେ ମହାଲକ୍ଷ୍ମୀ ରୂପକୁ ଚିନ୍ତିବ। ଅଙ୍ଗକୁ ପବିତ୍ର କରିବ, ନାସାଗ୍ରକୁ ପବିତ୍ର କରିବ, ନିଶ୍ୱାସକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ। ଅଙ୍ଗନ୍ୟାସ କରାଯାଏ, କରନ୍ୟାସ କରାଯାଏ, ଆଙ୍ଗୁଠି ଗୁଡ଼ିକ ମଧ୍ୟ ପବିତ୍ର କରାଯାଏ। ଯେଉଁ ଆଙ୍ଗୁଠି ଗୁଡ଼ିକରେ ଆମେ କର୍ମ କରିବା, ସେ ଆଙ୍ଗୁଠି ଗୁଡ଼ିକ ମଧ୍ୟ ପବିତ୍ର ହେବା ଦରକାର, ଶରୀର ମଧ୍ୟ ପବିତ୍ର ହେବା ଦରକାର। ଏହିପରି ତାଙ୍କ ରୂପ କଳ୍ପିବ ମନରେ, ହିମଗିରି ପରି ଚାରି ଗୋଟି କରିବରେ। ସୁନ୍ଦର ଭାବରେ ମାଆଙ୍କର ମୁଖକୁ ବର୍ଣ୍ଣନା କରିବ, ମୁଖକୁ ସାମ୍ନାକୁ ଆଣିବ ଯେ ମହାଲକ୍ଷ୍ମୀ ସ୍ୱରୂପା ଏ ମହାକାଳୀଙ୍କୁ ଆଜି ବିଧିବିଧାନରେ ପୂଜା କରିବା। ଆଉ ସୁବର୍ଣ୍ଣ ଘଟରେ ତୀର୍ଥ ମାରିନି ଅଡ଼ନ୍ତି, ଶରୀର କାନ୍ତି ଝଟକେ ସୁବର୍ଣ୍ଣର ଜ୍ୟୋତି, ପଦ୍ମପୁଷ୍ପ ଶିଖରରେ ବରା ଭୟ ଦାୟିନୀ, ମସ୍ତକେ ଶୋଭ ସୁବର୍ଣ୍ଣ କିରୀଟ ଯେ ପୁଣି, ମକର କୁଣ୍ଡଳ କର୍ଣ୍ଣେ ଗଳେ ରତ୍ନହାର, ଶୋଭେ ବିଚିତ୍ର କାଞ୍ଚଳା ମାତାଙ୍କର ଡର। ଅଷ୍ଟଙ୍ଗ ଅଳଙ୍କାର ମା ଧାରଣ କରିଛନ୍ତି। ମାଙ୍କର ସୁନ୍ଦର ଅଳଙ୍କାର ମୂର୍ତ୍ତିକି ଲକ୍ଷ୍ମୀ ସ୍ୱରୂପା ମହାକାଳୀଙ୍କି ଆପଣମାନେ ଧ୍ୟାନ କରିବେ ଏବଂ ସେଇ ପବିତ୍ର ନ୍ୟାୟରେ ସେଦିନ ମଧ୍ୟ ଆପଣ ଧ୍ୟାନ କରିବେ। କାହାଙ୍କୁ? ମହାଲକ୍ଷ୍ମୀକି ଧ୍ୟାନ କରିବେ। ଆଉ ଶୁଦ୍ଧ ଶୁକ୍ଳ ପଦ୍ମ ପୁଷ୍ପ ଆସନ ଯାହାର, ହୃଦ ମଧ୍ୟରେ ଧାଇବ ଏହି ପରକାର। ଯଥାବିଧି ପାଠ ପୂଜା କରି ତତ୍ପରେ କେଶବ ବିଭୂତି ଆଦି ତାଙ୍କୁ ପୂଜା କରେ। ଦେଖାଇବ ଆବାହନ ଆଦି ଦଶ ମୁଦ୍ରାମାନ। ଆବାହନ, ସଂସ୍ଥାପନ, ସନ୍ନିରୋଧନ, ସକଳକରଣ, ଅମୃତୀକରଣ, ଧେନୁମୁଦ୍ରା, ମହାମୁଦ୍ରା, ଏସବୁ ମୁଦ୍ରା ଦେଖାଇ ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଆପଣମାନେ ଦେଖିଛନ୍ତି ପୂଜାରେ ବୈଦିକ ପଣ୍ଡିତମାନେ ଆବାହନ କରନ୍ତି। ଆବାହନରେ ସନ୍ତୁଷ୍ଟ ହୋଇ ଆଗ ଆବାହନ କରାଯାଏ। ଆବାହନ କଲେ ମାଆଙ୍କୁ ଆମନ୍ତ୍ରଣ କରାଯାଏ। ସଂସ୍ଥାପନ ଆସନଟି ଦିଆଯାଏ, ମା ବସିବେ। ସନ୍ନିରୋଧନ କରାଯାଏ ଏବଂ ସକଳୀକରଣ ସମସ୍ତ ଦ୍ରବ୍ୟକୁ ତାଙ୍କୁ ନିବେଦନ କରାଯାଏ। ମା, ତୁମକୁ ଏଇ ଦ୍ରବ୍ୟ ମୁଁ ଦେଇଛି, ତୁମେ ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର। ଏ କଥା କରି ସେ ମାଆଙ୍କୁ କ'ଣ କରିବ ନା ପୁଷ୍ପାଞ୍ଜଳି ଦେବ ଧ୍ୟାନ ମେଣ୍ଟା ମାନ ପୁଣ, ଗୁବାଦି ବରିଣ ଯେ ପୂଜା ଆରମ୍ଭିବ ତହିଁର ବିଧି ବିଧାନ। ପୁଷ୍ପାଞ୍ଜଳି ତାଙ୍କୁ ଦେବ ଏବଂ ଧାନ ମେଣ୍ଟା ମଧ୍ୟ ତାଙ୍କୁ ଅର୍ପଣ କରିବ। ଧାନ ମେଣ୍ଟାଟିଏ ମଧ୍ୟ ସେଦିନ ଆପଣ ଦେଇପାରିବେ ମହାଲକ୍ଷ୍ମୀକି ଶ୍ୟାମାକାଳୀ ପୂଜା ଦିନ। ଇଏ ହେଉଛି ତତ୍ତ୍ୱର କଥା, ଇଏ ତତ୍ତ୍ୱର ବିଧାନର କଥା। ଆଉ ଈଶାନରେ କର କୁଣ୍ଡକ ବାହୁରେ ଗୁରୁଜା, ଚତୁର୍ଥରେ ଅନ୍ତରେ ଧୂପ ଦେଇ ପୂଜେ। ଏହାପରେ ଲକ୍ଷ୍ମୀଙ୍କର ପୂଜା ଶୁଣ ବିଧି। ମହାଲକ୍ଷ୍ମୀ ଦକ୍ଷିଣରେ ପୂଜିବ ଯେପରି, ଶଙ୍ଖନିଧି ବସୁଧାରା ଦେଇ ପୂଜା କରି। ପୁଣି ବାମ ଭାଗେ ପଦ୍ମନିଧି ବସୁପତି। ଚାରି ପ୍ରକାରେ ଏପରି ପୂଜା ଯେ କରନ୍ତି। ପୂର୍ବ ଦିଗେ ଦଳର ଯେ ବଳିକି ପୂଜିବ, ଦକ୍ଷିଣ ଦଳେ ବିମଳାଙ୍କୁ ଯେ ପୂଜା କରିବ, ପଶ୍ଚିମ ଦଳେ କମଳା ଦେବଙ୍କୁ ପୂଜିଣ, ଉତ୍ତରେ ମନମାଳିକା ପୂଜିବ ବିଧାନ। ଅଗ୍ନିକୋଳେ ବିଭୀଷିକା ନୈଋତ୍ୟ ଶଙ୍କରୀ, ବିଷ୍ଣୁ ମାଳିକାଙ୍କୁ ବସି କୋଣେ ପୂଜା କରି। ଏ ଆଠ ଦିଗରେ ଆପଣମାନେ ଅଷ୍ଟଦେବୀଙ୍କୁ ପୂଜା କରିବେ। ମହାଲକ୍ଷ୍ମୀ ସ୍ୱରୂପା, ମହାକାଳୀ ସ୍ୱରୂପା ଅଷ୍ଟଦେବୀଙ୍କୁ ପୂଜା କରି ଆପଣ ସିଦ୍ଧି ଲାଭ କରିବା ପାଇଁ ହେଲେ ମହାଲକ୍ଷ୍ମୀକେ ଏଇ ଆପଣଙ୍କର ଶ୍ୟାମାକାଳୀ ପୂଜା ଦିନ ଏକ ସ୍ୱତନ୍ତ୍ର ବିଧିରେ ପୂଜା କରାଯାଇପାରିବ ଏବଂ ଯାହାକି ବୈଦିକ ବିଧାନଗତ କଥା। ଏହା ମହାଲକ୍ଷ୍ମୀଙ୍କର ମହାକବଚରେ ଏ କଥାର ପ୍ରମାଣ ରହିଛି ଯେ ମହାଲକ୍ଷ୍ମୀକି ସିଦ୍ଧି କରିବାକୁ ଗଲେ କି ପ୍ରକାର ଭାବରେ ପୂଜନ କରିବାକୁ ପଡ଼ିବ, ବନ୍ଦନ କରିବାକୁ ପଡ଼ିବ, ଅର୍ଚ୍ଚନ କରିବାକୁ ପଡ଼ିବ। ଆଉ ଈଶାନ କୋଳରେ ପୂଜି ଦରିଦ୍ର ବକ୍ରାଦି, ନୈବେଦ୍ୟ ଧୂପ ଦୀପ ଯେ ଭକ୍ତିରେ ନିବେଦି। କେଉଁ କୋଣରେ କ'ଣ, କେଉଁ ଦିଗରେ କ'ଣ ପୂଜା କରିବ, ତାର ସବୁ ବିଧାନ ଅଛି। ଆପଣଙ୍କର 10 ଦିଗ ଅଛି: ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ, ନୈଋତ, ବାୟୁ, ଅଗ୍ନି, ଏଇସବୁ କୋଣ। ଏଇ କୋଣରେ କେଉଁ କୋଣରେ କାହାକୁ ରଖିକିରି ପୂଜା କରାଯିବ। ମହାଲକ୍ଷ୍ମୀ ମନ୍ତ୍ର 4 ଲକ୍ଷ ଯେ ଜପିବ, ଆଉ ଜପ ଶେଷେ ପୁରଶ୍ଚରଣରେ ଯେ କରିବ। ଓଁ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାଚ। 4 ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼ିବ ଏବଂ ବୈଦିକ ମନ୍ତ୍ରରେ ଅଗ୍ନି କରିବ ସ୍ଥାପନ। ଆହୁରି ଯେପରି ବେଦ ଶୁଣ ଯେ ବିଧାନ। ପଦ୍ମଫୁଲ ମହୁ କେହୁ ମିଶାଇ ଦିଅନ୍ତି, ତିଳ ସଙ୍ଗେ କେହୁ ଅବା ମହୁକୁ ମିଶାନ୍ତି। ପଦ୍ମଫୁଲ ଦେହରେ ଟିକେ ମହୁ ଦେବ, ମହୁ ଦେଇକରି, ପଦ୍ମ ଫୁଲ ଦେହରେ ମହୁ ଦେଇକରି କ'ଣ କରିବ ନା ମହାଲକ୍ଷ୍ମୀକି ନିବେଦନ କରିବ। ଏହା ହେଉଛି ସ୍ୱତନ୍ତ୍ର ପୂଜାର କଥା। ଆଉ ବିଲ୍ୱପତ୍ରେ କେହୁ ଅବା ଦିଅନ୍ତି ଆହୁତି, ବାଣୀ ଲକ୍ଷ୍ମୀ ମାୟା ବାମ ଏ ମନ୍ତ୍ରକୁ ଚିନ୍ତି। ବେଲପତ୍ରରେ ମଧ୍ୟ ମହାଲକ୍ଷ୍ମୀକି ଆହୁତି ଦିଆଯାଏ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସ୍ୱତନ୍ତ୍ର କଥା ଏ ପୁରାଣରୁ ଆପଣ ଶ୍ରବଣ କରୁଛନ୍ତି। ପଦ୍ମ ଫୁଲକୁ ଆପଣମାନେ ସେମିତି ଦେଇଦିଅନ୍ତି, ଆଉ ପଦ୍ମ ଫୁଲ ଦେହରେ ଟିକେ ମହୁ ଲେପନ କରି ଯଦି ମହାଲକ୍ଷ୍ମୀକି ଆପଣ ଅର୍ପଣ କରନ୍ତି, ମହାଲକ୍ଷ୍ମୀ ବିଶେଷ ଆନନ୍ଦିତ ହୁଅନ୍ତି ଆଉ ବିଶେଷରେ ଆପଣଙ୍କୁ କୃପା କରନ୍ତି। ଆଉ ବେଲପତ୍ର ଦେହରେ ମଧ୍ୟ ଆହୁତି ଦିଆଯାଏ। ଆପଣମାନେ ଦେଖିଛନ୍ତି, ମୁଁ କହିଛି ମହାଲକ୍ଷ୍ମୀ ଆଉ ମହାକାଳୀ ମହାସରସ୍ୱତୀ ସ୍ୱରୂପା। ଆପଣଙ୍କର କାଳୀ ପୂଜାରେ ଆପଣ ଦେଖିବେ ବେଲପତ୍ର ମଧ୍ୟ ଆହୁତି କରାଯାଏ ଏବଂ ଲକ୍ଷ୍ମୀ ପୂଜାରେ ମଧ୍ୟ ବେଲପତ୍ର ଆହୁତି କରାଯାଏ। ସେ ହେଉଛନ୍ତି ଶଙ୍କରୀ ସର୍ବମାତା, ସେ ହେଉଛନ୍ତି ସମସ୍ତଙ୍କର ମା, ସେ ହେଉଛନ୍ତି ତ୍ରିଦେବୀ, ଅତ୍ର ତତ୍ର ସର୍ବତ୍ର ପୂଜିତା, ସେ ହେଉଛନ୍ତି ଅଷ୍ଟନିଧିର ଦାତା, ସେ ହେଉଛନ୍ତି ସର୍ବଲକ୍ଷଣ ସମ୍ପନ୍ନା, ସେ ହେଉଛନ୍ତି ମା ଶାକମ୍ବରୀ, ମା ଦୁର୍ଗା, ମା ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ। ଆଉ ବାଣୀ ଲକ୍ଷ୍ମୀ ମାୟା ବାବ ଏ ମନ୍ତ୍ରକୁ ଚିନ୍ତି। ବାଣୀ ଲକ୍ଷ୍ମୀ, ବାଣୀ ଲକ୍ଷ୍ମୀ କିଏ ନା ସରସ୍ୱତୀ ମନ୍ତ୍ରକୁ ଜପ କରି ଆପଣ ମଧ୍ୟ ପୂଜା କରିପାରିବେ। ଯାହା ମୁଁ କହୁଥିଲି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ବାଣୀ ଲକ୍ଷ୍ମୀ ହେଉଛନ୍ତି କିଏ ନା ସ୍ୱୟଂ ସରସ୍ୱତୀ। ଏ ବିଧିରେ ପୂଜା କଲେ ବହୁ ଫଳ ପାଇ, ସୁଖରାତ୍ର ପୂଜା ଯଥା ଶୁଣ ମନ ଦେଇ। ପବିତ୍ର କାର୍ତ୍ତିକ ଅମାବାସ୍ୟା ନିଶି ଦେବ, ଦିନଯାକ ଚତୁର୍ଦ୍ଦଶୀ ସନ୍ଧ୍ୟା ଯାକେ ଥିବ। ଚତୁର୍ଦ୍ଦଶୀ ବା ଅମାବାସ୍ୟାରେ ଆପଣ ଯଦି ସୁନ୍ଦର ଭାବରେ ପୂଜା କରନ୍ତି କାହାକୁ ନା ମହାଲକ୍ଷ୍ମୀକି, ଏଇ ନୀତିରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଭାବରେ ପୂଜା କରନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ସର୍ବଫଳ ପ୍ରାପ୍ତି ହେବେ। ଆପଣମାନେ ମହାଲକ୍ଷ୍ମୀଙ୍କ କଥା ଅତି ସୁନ୍ଦର ଭାବରେ ଶୁଣୁଛନ୍ତି। ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ତ ଧନ୍ୟ, ଆଉ ଯେଉଁମାନେ ଏ କଥା ଶ୍ରବଣ କରି ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶ କରନ୍ତି ବିଧାନର କଥା, ସିଏ ମଧ୍ୟ ଅନ୍ୟକୁ ଧନ୍ୟ କରାଇବେ। ଆଉ ଜୟ ଜୟ ମହାଲକ୍ଷ୍ମୀ ଜୟ ପଦ୍ମାଳୟା, ଜୟ ଜୟ ନାରାୟଣୀ ଜୟ ବିଷ୍ଣୁ ପ୍ରିୟା, ଜୟ ଜୟ ମହାଲକ୍ଷ୍ମୀ ଜୟ ପଦ୍ମାଳୟା, ଜୟ ଜୟ ନାରାୟଣୀ ଜୟ ବିଷ୍ଣୁ ପ୍ରିୟା, ଜୟ ମା ସାଗର ସୂଚନା ଓଙ୍କାର ରୂପିଣୀ, ସେଇ ମହାଲକ୍ଷ୍ମୀଙ୍କି ପାରିବି କି ବର୍ଣ୍ଣି। ଆନନ୍ଦରେ ହୁଳ ହୁଳି ଦିଅ ନାରୀ ଗଣ, ପୁରାଣ ମାହାତ୍ମା ଏବେ ହୋଇଲା ସମ୍ପୂର୍ଣ୍ଣ। ପୁରାଣ ସମ୍ପୂର୍ଣ୍ଣ ହେଇଛି। ମା ମାନେ ଯେଉଁମାନେ ଆପଣମାନେ ବସିଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, ହେ ମୋର ଦୃଶ୍ୟ ଶ୍ରୋତାଗଣ, ଦର୍ଶକଗଣ, ଯେଉଁମାନେ ଭାଇମାନେ, ମାଆମାନେ, ବାପାମାନେ ଅଛନ୍ତି, ହୁଳହୁଳି ଦିଅନ୍ତୁ ଏବଂ ହରିବୋଲଟିଏ ଦେଇକରି ଏ କଥାକୁ ଶ୍ରବଣ କରନ୍ତୁ। ଆନନ୍ଦରେ ହୁଳ ହୁଳି ଦିଅ ନାରୀ ଗଣ, ପୁରାଣ ମାହାତ୍ମ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ। ଜୟ ନାରାୟଣୀ ଜୟ ଜଗତ ଜନନୀ, ତୁମ୍ଭ ପାଦ ଚିନ୍ତି ମନେ ରହୁ ସଦାମତି। ମା ଜଗଜ୍ଜନନୀ, ମା କୃପାମୟୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା, ତବ ଚରଣାରବିନ୍ଦରେ କୋଟି ପ୍ରଣତି, କୋଟି କୋଟି ପ୍ରଣତି ଜଣେଇ ଆଜିର ଏ ବାଣୀକି ବିଶ୍ରାମ ଦେବା ପୂର୍ବରୁ, ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ମସୁଧ ବା ମମ ଦୋଷ ନ ବିଦ୍ୟତେ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।